ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଶୁଭ ସକାଳ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛି, ଆମେ ସମସ୍ତେ ଭଲ ଅଛୁ। ଆଶା ଯେ ଆପଣମାନେ ବି ସମସ୍ତେ ଭଲ ହେଇକି ଥିବେ। ଆରୁ ଆଜି ଫେର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେୟାର ନାଇଁ କର ମୁଇଁ ଜାଣିଛେ, ଫିର୍ ବି ଯଦି ଭଲ ଲାଗ୍ସି ସବସ୍କ୍ରାଇବ୍ କରିଦେବେ, ଆରୁ ଯଦି ଭଲ ନାଇଁ ଲାଗେ ନାଇଁ କରିବେ। ଆରୁ କାହାକେ ବାଧ୍ୟ ନାଇଁ କରବାର୍ ଯେ କିଏ ମୋର୍ ଭିଡ଼ିଓକେ ବାଧ୍ୟ ହେଇକରି ଦେଖ ସବୁଦିନ କି ସବୁଦିନ ବାଧ୍ୟ ହେଇକରି କମେଣ୍ଟ କର ବୋଲିକରି। ମୁଇଁ ଜାଣିଛେ ସବକର୍ ପାଖେ କାମ୍ ଥିସି, କବାର୍ ଥିସି। ଯଦି ମୋର୍ ଭିଡ଼ିଓ ଦେଖାଲେ ଭଲ୍ ଲାଗ୍ସି ତାହେଲେ ଦେଖିବେ, ନାଇଁ ହେଲେ ମୁଇଁ କାହାକେ ଜବରଦସ୍ତି ବି ନାଇଁ କରବା ଯେ ମୋର୍ ଭିଡ଼ିଓକେ ଦେଖ ଦେଖ ବୋଲିକରି। ତ ଆଜି ଫେର୍ ସକାଳୁ ସକାଳୁ ମୋର୍ କାମ୍ କବାର୍ ସବୁ ଷ୍ଟାର୍ଟ ହେଇଗଲା ନା। ଆରୁ ମୁଇଁ ଏଇଟା ପହେଲା ଏବେ ହିଁ ଜଷ୍ଟ ଉଠଲି ବେଲେ ଚଲେ ବେଲେ ନିତ୍ୟକର୍ମ ସବୁ ସାରିଦେଲି, ତାପରେ ଆସିଲି। ଆରୁ ଆୟୁ ଅଂଶିକା ଶୁଇଥିଲେ, ତ ସେମାନେ ଉଠିଲେ। ତାପରେ କୁଲର୍କେ ମୁଇଁ ଶୋଇଲା ବେଲକେ ପାଖ୍କେ ଆନସୁକିନି, ତ ସେଟାକେ ଫିର୍ ସାଇଡ଼୍ରେ ଲଗେଇଦେଲି। ତାପରେ ଏବେ ଖଟ୍କେ ଟିକେ ଫାପରି ପକାମି, ଯେନ୍ଟା ମେନ୍ ଜିନିଷ୍, ଘରର ସରତାଜ, ଯେନ୍ଟା ସଫା ନାଇଁ ଥିବା ବେଲେ କିଛି ସଫା ନାଇଁ ଦିଶେ। ତାପରେ କପଡ଼ା ତାକେ ବି ଘାଏ ଚହତି ପକାସି। ମାନେ ସବୁଦିନ ହିଁ ଥିସି ଆମର୍ ଘରେ ତ ଜାନିଛନ୍, ଯେତେ ଚହତୁଥିଲେ ହେତେ ବାହାରୁଥିସି। ସକାଲୁ ଚହତିସି, ଫେର୍ ସନ୍ଧ୍ୟା ହେଲେ ଫେର୍ ସନ୍ଧ୍ୟା ଟାଇମ୍ରେ ସତ୍ କହେବାକେ ଗଲେ କିନି ମୁଇଁ ଚହତି ନାଇଁ ପାରେ କପଡ଼ା ଲତା। ବେଲେ ଟିକେ ସେଟା ସନ୍ଧ୍ୟାରେ କିନି ଟିକେ ବ୍ୟସ୍ତ ବାଲା ଦିନ ଥିସି। ଆରୁ ଶୁଇକରି ଉଠ୍ସୁଁ ତ ଆମ୍କେ 3:30 ବାଜ୍ସି। ତାପରେ ବାହାରକେ ବାହାରି କରି ମୁହଁ ଏନ୍ତା ଟିକେ ଧୋଇବାକେ 4 ବାଜ୍ସି। ତ 4ରୁ 4, 5, 6, 7, 4 ଘଣ୍ଟା ଭିତରେ ମୋର୍ କାମ୍ କମ୍ପ୍ଲିଟ୍ ନାଇଁ ହେଇପାରେ। ତ ହେଥିର୍ଲାଗି ସନ୍ଧ୍ୟା ଟାଇମ୍ର କପଡ଼ା ସବୁଦିନ ରହିଯାଏସି, ତ ସକାଳ ବେଲିଆ ଚହତି ଦେସି। ତାପରେ ଭାବିଲି ଯେ ଥଉ, ଦୁଇ ଚାରିଟା ପଛେ ଚହତିମି ବେନି, ଜାନିଛ ତ ମୁଇଁ କେତେ ଅଳସେନ୍ଟା ଯେ। ତାପରେ ସେଟାକେ ଫେର୍ ରଖିଦେଲି, ଦୁଇ ଚାରିଟା ଚହତିଲି, ଦୁଇ ଚାରିଟା ଫେର୍ ରଖିଦେଲି, ପଛେ ଚହତିମି ନା ବେଲି। ପଛେ କେତେବେଲେ ଚହତିମି ଯେ କିଏ ଜାନିଛେ। ତାପରେ ଏଇଟା ମୁଇଁ ଘର ଦୁଆରକେ ବନ୍ଧେଇ ପକଉଛେ। ମାନେ ସକାଲୁ ସକାଲୁ କିନି ଚା ନାସ୍ତା କିଛି ବି ନାଇଁ ବନାବାର୍। ତାର ଯଦି ଏଛନ୍ କପଡ଼ା ଚହତି ବସ୍ମି ବେଲେ କିନି ହେଇଗଲା 12 ବାଜିଯିବା। ତାପରେ ମୁଇଁ କେତେବେଲେକେ ଫେର୍ ନାସ୍ତା ବନାମି, ହେ କିନି କହନ୍? ତ ସେଟା ଥିଲା କଥା। ତ ଚାଲନ୍ ଫେର୍ ମୁଇଁ ଘରକେ ଘାଏ ବନ୍ଧେଇ ଦେସି। ତାପରେ କ୍ୱାର୍ଟରକେ ବନ୍ଧେଇ ଦେଲି। ତାପରେ ଆସିଲି ଆମର ପର୍ଚିକେ। ଆରୁ ଯେନ୍ଟାକି ଯେତେ ସଫା ଘର ସଫା ଦିଶେ ନାଇଁ, ଯେତେ ସୁନ୍ଦର କରି ସଜା ସୁନ୍ଦର ରହେ ନାଇଁ। କାରଣ କାଣା ଜାନିଛନ୍? କାରଣ ହଉଛନ୍ ଆମ ଦେବ ମହାରାଜ, ଯେନ୍କି ସାମାନ ପତ୍ରକେ ଆନସନ୍ ଇ ଲକେ ସେ ଲକେ ସେ ଲକେ ପକାସନ୍। ମୁଇଁ କିନି ପର୍ଦାଟେ ଟାନିଦେଲି ଯେ ଇ ସାଇଡ଼୍କେ ଆନବ, ତମର ଯେନ୍ ଜରି ବସ୍ତା ପତର ଯେନ୍ଟା ବି ଅଛି ସବୁକେ ନେବ, ସେ ସାଇଡ଼୍ରେ ରଖ୍ବ ଆର୍ ପର୍ଦାକେ ଢାକି ଦେବ, ଯେନ୍କି ଘର୍ ଟିକେ ସୁନ୍ଦର ଲାଗ୍ବା ବୋଲି। ଲେକିନ୍ ସେ ସେଟା କଲେ ତ ହେବା ନାଇଁ କରି। ଦେଖୁଛ, ହେ ମୁନାରେ ଯେନ୍ ନାଇଁ ହେଟା ପିଆଜ ଅଛେ, ଆରୁ ଇ ସାଇଡ଼୍ ହେଟା ଯେନ୍ କେରେଟ୍ ନାଇଁ, ହେ କେରେଟ୍ରେ ପାତଲ ଘଣ୍ଟା ଅଛେ। ଇ କେରେଟ୍ ଯେନ୍ ଏକେ ଟିକିଲି ଏଇଥି ଖଜୁର ଅଛେ। ତାପରେ ସେ ପତର ମାନେ ବି ଆନସନ୍ ଯେ କିନି ହେ ପତରକେ ବି ଘରେ ରଖିଥିଲେ କାଣା ଆମେ ହେଇ ପତର ତି ଭାତ ଖାଏମୁ? ସାଙ୍ଗେ ସାଙ୍ଗେ ଦୁଆରେ ଫିକିଦେଲେ ନାଇଁ ହେତା। ସେଟାକେ ବି ଆନବେ ଆର୍ ଘରେ ରଖ୍ବେ। ମାନେ ଭଟାର କେଚରାକେ ଘରେ ଆନିକି ରଖବାରେ ପୁରା ଏକ ନମ୍ବରରେ ଅଛନ୍।
ହଁ, ଧର, ଯା ଧର, ଯା। ହେଟା ହେ ବି ଆସବା ନା, ଯା। ଆ ବ୍ରଶ କରବୁ, ବ୍ରଶ କରବୁ, ଆ ବ୍ରଶ କରବୁ, ଆ ଆ।
ତ ଇନ ଆୟୁ ଅଂଶିକା ଗଲେ ବ୍ରସ୍ କରବାର୍ ଲାଗି, ଆରୁ ମୁଇଁ ଏବେ ବନାମି ନାସ୍ତା। ଆର୍ ନାସ୍ତାରେ ଆମର ବେଶୀ କରି କାଣା ଥିସି ଜାନିଛନ୍ ତ? ଚକେଲ ପିଠା, ଯେନ୍ଟାକି ସବୁଦିନର ହିଁ ସ୍ପେସିଆଲ୍ ଆମର୍। ଆରୁ ସବୁଦିନ ସବୁଦିନ ହେଲେ କିନି ମୋର୍ ଆୟୁକେ ବି ବୋର୍ ହେଇଯାଏସି। ଆଜି କିନି ତାର୍ ଦେହ ଟିକେ ଭଲ୍ ନାଇଁ ନା, 2 ଦିନ ହେଲା ସେ ବାହାରକେ ଗାଧିଗଲା କିନି, ତ ହେଥିର୍ଲାଗି ତାର୍ ଦେହ ଟିକେ ଭଲ୍ ନାଇଁ ନା। ତ ସେ ଲକେ ଡୁଣୁଙ୍ଗ ସେ ଲକେ ଡୁଣୁଙ୍ଗ ସେ ଲକେ ଡୁଣୁଙ୍ଗ ହଉଛେ, ଆର୍ ତାର୍ ଦାଁତ ଗୁଟେ ବି ହଲୁଛେ କିନି, ହେଥିର୍ ଲାଗି ବୋଲିକରି। ତ ସେଟା ଆରୁ ମୁଇଁ ଇଟା କିନି ବିରି ଚକଲି ତ ଜାନିଛନ୍, ଆଗରୁ ହିଁ ବାଟିକି ରଖିଥିସି। ତ ସେଟାକେ ମୁଇଁ ଘାଏ ମାନେ ବାହାର କରି ପକଉଛେ, ଆର୍ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେମି ବୋଲେ ତ ଚିନି ନୁନ୍ ଦେଇକରି ମାନେ ଟିକେ ବାଟି ଦେଲେ ଟିକେ ଭଲ୍ ହେସି ନା। ହାତେ ଘୁଟବ ବୋଇଲେ ଟିକେ ଟାଇମ୍ ଲାଗ୍ସି, ତ ଟିକେ ବାଟିଦେଲେ ହେଇଯାଏସି। ତାପରେ ଏଇଟା ଫେର୍ ବାହାର କଲି, ଫେର୍ ରଖିଦେଲି। ଆରୁ ବି ଅଛି, ଆର୍ ଦିନେ 2 ଦିନ ହେବା। ତ ସେଟା ଆରୁ କାଲି ଫେର୍ ଅଛି ଶନିବାର। ଶନିବାର ଦିନ ଦେଖ୍ମା କାଣା ବି ବନେଇ ପାରୁଁ କି ନି କହ। ତ ଇନ କିନି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ, ଆରୁ ତାପରେ ଝଟପଟ ସେ ବନେଇଦେମି। ସେମାନେ ଫେର୍ ଦୁଇଟା ଯାଇଛନ୍ ବ୍ରସ୍ କରି, ତ ସେମାନେ କେତେବେଲେ ଫିରବେ ଯେ କିଏ ଜାନି କହ। ତ ପାଏନ୍ ଆସୁଛେ ବେଲେ କିନି ପାଏନ୍କେ ଖେଲୁଥିସନ୍ ଦୁଇଟା, ଜାନିଛ। ବାକି କାଣା କରୁତ ନାଇଁ କରୁତ, ପାଏନ୍କେ ଖେଲୁଥିବେ। ଆର୍ ଆଜକାଲ୍ ତ ଖରା ଦିନ, ପାଏନ୍କେ ତ ସବକେ ଲୋଭ, ଆମେ ହେଲେ ଲୋଭ ନାଇଁ କରୁଁ କେଁ କହ କିନି? ତ ଚାଲନ୍ ଫେର୍ ଝଟଫଟ ସେ ବନେଇ ପକାମା। ଆରୁ ଇନ କିନି ମୁଇଁ ଯେବେ ଠାନୁ ବି ନନ୍ଷ୍ଟିକ୍ ତାୱା ଆନ୍ଲି କିନି ବହୁତ ତେଲ୍ ବଚୁଛେ ସତ୍ କହେବାକେ ଗଲେ। ଆର୍ ବିରି ଚକଲିରେ ଯେତେ ତେଲ୍ ଲାଗ୍ସି ନାଇଁ କେଁ, ତାହାର୍ ଅଧାର ଅଧା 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 ଅଧା, ମାନେ 1% ତେଲ୍ ଲାଗୁଛେ ବେଲେ ଚଲେ। ଗୁଟେ ଚାମଚରେ ଆମର୍ ହେଇଯାଏସି। ସେତେବେଲେ କିନି ଦେଖ, ଲୁହାର୍ ତାୱାରେ ଏତ୍କିଟେ ତେଲ୍ ଲାଗୁଥିଲା, ଏତ୍କିଟେ ତେଲ୍ ଲାଗୁଥିଲା। ବିରି ଚକଲି ତ ସହଜରେ ଉସ୍କେ ନାଇଁ, ଜାନିଛନ୍ ଏକା।
ଆରୁ ବିରି ଟିକେ ଅଧିକା ଦେଇଛନ୍ ବଏଲେ ତ ଆରୁ ନାଇଁ ଉସ୍କେ କହ। ତ ସେଟା ଆରୁ ସକାଲୁ ମୋର୍ ଇୟରଫୋନ୍କେ ମୁଇଁ କାନେ ଲଗେଇ କରି ବୁଲୁଥିଲି, ଯେନ୍ଟାକି ଭଲ୍ ବିଲକୁଲ୍ ନାଇଁ ସେ, ଲେକିନ୍ କାଁ କରବ, ଭିଡ଼ିଓ ବି ବନାବାର୍ ଥିସି ଆରୁ ଇୟରଫୋନ୍ର ବି ଜରୁରତ୍ ମତେ ପଡ଼୍ସି ହେନ୍ତା ହି। ମାନେ ସକାଳ ପାଇଲେ ଯେନ୍ ମୋର୍ ସାଙ୍ଗ ପ୍ରିୟା ନାଇକେ, ସେ ସକାଲୁ ସକାଲୁ ହିଁ କଲ୍ କରବେ। ସେମାନଙ୍କର୍ ସକାଲ ମୋର୍ ନାଁରୁ ହିଁ ସକାଲ ହେସି। ତ ଆଜିର୍ ଚକେଲ୍ କିନି ଟିକେ ମାନେ ପାନିଆ ହେଇଯାଇଛେ, ତ ଇନ ଆର୍ ଟିକେ ଦେମି ବିରି, ଆରୁ ଇଟାକେ ଆର୍ ଘାଏ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଇନ କିନି ଗ୍ରାଇଣ୍ଡିଙ୍ଗ କରିଦେନି ଆର୍ ଟିକେ ବିରି ଦେଇକରି ଆର୍ ଭଲ୍ କରି ଘୁଟି ଦେନି। ତ ଏବେ ଲାଗୁଛେ ଭଲ୍ ହେଇପାରେ, ମାନେ ଅତି ପାଏନ୍ ହେଲେ ଥୋଡ଼ି ନା ଉଲ୍ଟିବା କେଁ କହ। ତ ଇନ ଉଲ୍ଟୁ ନାଇଁ ଥିଲା, ନନ୍ ଷ୍ଟିକିଟା ବୋଲିକରି ବାହାରି ଗଲା ଫାର୍ଷ୍ଟଟା। ତାପରେ ହେନ୍ତା ହିଁ ବନେଇ ପକାମି। ଆରୁ ଇନ ତେଲ୍ ନାଇଁ ଦେଲେ ବି ଚଲିଯାଏସି, ବିରି ଚକେଲ୍ ହେଲେ ବି ତେଲ୍ ନାଇଁ ଦେଲେ ବି ଚଲିଯାଏସି। ଆର୍ ଢକନ୍ ଢାକିଦେବଲ୍ ତ ଉସ୍କି ହି ଯାଏସି ବଲ ତ। ବେଲେ ଏନ୍ତା ଟ୍ରିକ୍ ହିଁ ଆପଣମାନେ ବତାଲେ କି ଟିକେ ଟିକେ ସେନୁ ହିଁ ମୁଇଁ ଶିଖ୍ଲି। ତ ଇନ କିନି ଆମର୍ ଅଂଶୀ ବେଟା ବି ଥିଲା, ଆରୁ ଆମେ ଏବେକା ଚାହା ପିଇମୁ, ଚଟନି, ଚକେଲ୍ ଆରୁ ଚାହା। ଦେବ୍ ଆଜି ବଜାର ନାଇଁ ଜନ୍ନା, ତ ତାକର୍ ଲାଗି ରଖିଦେଇଛୁଁ, ଆରୁ ବାକି ଯାହା ବଚଲାଟା ଆମେ ଖାଇଦେମୁ। ଆରୁ ତ ସେ ଚାହା ପିଇବେ ନାଇଁ ପିଇବେ ତାକର୍ ଗ୍ୟାରେଣ୍ଟି ନାଇଁ ନା। ଯଦି ପିଇବେ ବେଲେ ଫେର୍ ଘାଏ ବନାମୁ, ଆର୍ ନାଇଁ ପିଅନ୍ ବେଲେ ନାଇଁ। ତ ଏନ୍ତା 2 ଦିନ 3 ଦିନ ହେଲା କିନି ଆମର୍ ଚାହା ଫିକବାର୍ ହେଇଯାଉଛେ। ମାନେ ଦେଖ, ଦେବ୍ ପିଇବେ ବୋଲୁଛେଁ, ବନଉଛେଁ, ଟିକେ ଲେଟ୍କେ ଯାଉଛନ୍ କିନି, ବୁଧବାର ଗୁରୁବାର 2 ଦିନ ହେଲା ଆମ ଘରେ ଖାଲି ଫିକୁଛୁଁ। ତ ହେଥିର୍ଲାଗି ଆଜି ନାଇକା ଟୋଟାଲି ହିଁ ବନ୍ଦ କରିଦେଲି, ନାଇଁ ବନା ହେ ଆଜି ଚାହା, ଆରୁ କାଁଥି ଲାଗି ଫିକିବେ ବୋଲିକରି। ତ ଦେଖ, ଥୋର୍ ନା ମାହଲିଆ ମିଲୁଛେ କାଏଁ କହ। ତ ସେଟା ଆରୁ ଆୟୁକେ କାଢ଼ିଦେଲି, ତ ସେ କିନି ମୁଇଁ ନାଇଁ ଖାଏ, ନାଇଁ ଖାଏ, ନାଇଁ ଖାଏ, ନାଇଁ ଖାଏ ବୋଲୁଥିଲା। ମୁଇଁ ବି କେତେ ବେସରମଟା ଦେଖନୁ, ଗପ୍ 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 ଖାଇ ଦଉଥିସି ଯେ। ଆଘ କିନି ମତେ କେତେ ଲାଜ୍ ଲାଗେ, ଏବେ ଲାଜ୍ ନାଇଁ ଲାଗ୍ବାର୍ ନେ। ଏବେ ଭିଡ଼ିଓ ସୁଟ୍ କଲେ ବି ହେଟା, ନାଇଁ କଲେ ବି ହେଟା। ଆରୁ ଘରର୍ ଲୋକକେ ଆର୍ କାଣା କେତେ ଲାଜ୍ବ କହ କିନି? ସବୁ ତ ଆମେ ଗୁଟେ ଫ୍ୟାମିଲି କିନି କହ। ତ ସେଟା ଆରୁ ଆୟୁ ଚାହା ପିଇବା।
ହେ ଫ୍ରେଣ୍ଡସ୍, ଚାଉଲ୍ ଲଗେଇ ଯାଉଛେଁ ଆଜି, ସସ୍ପେନ୍ରେ ଚାଉଲ୍ ଲଗାମି। ଛୋଟ ଛୋଟ ଗଞ୍ଜ ଦୁଇଟାରେ କିନି, ସେ ଗୋଟେ ବିରି ବାଟଲାଟା ଅଛି, ଗୋଟେ ଚାଉଲ୍ ବାଟଲାଟା ଅଛି କିନି। ତ ଆୟୁ ଅଂଶିକା ଲାଗି ବସ୍ ଲାଗି ରାନ୍ଧିଦେବି, ଆମର ଲାଗି ତ ବାସି ଅଛି। ତ ହେଥିର୍ଲାଗି ସସ୍ପେନ୍ରେ ଚାଉଲ୍ ଟିକେ ଆଜି ବସାମି। ଆରୁ ଆଜି ପୁରା ମସ୍ତ ପାଗ୍ ହେଇଛେ। ଆରୁ କମେଣ୍ଟ କରିଥିଲେ ମତେ, ସକାଳ ସକାଳ କମେଣ୍ଟ କରିଥିଲେ ଯେ କିନି, ଦିଦି, ଆମ ସାଇଡ଼୍ ବର୍ଷା ହଉଛି, ତମର ସାଇଡ଼୍ ବର୍ଷା ହଉଛି ବୋଲି। ତ ଦେଖ, ଆମ ସାଇଡ଼୍ ପୁରା ପାଗ୍ ବାଦଲିଆ ପାଗ୍ ହେଇଛେ, ଲେକିନ୍ ମସ୍ତ ପୁରା ପାଗ୍ ହେଇଛେ, ଲେକିନ୍ ବର୍ଷା କିଛି ନାଇଁ ହେବାର୍। ଚେରେ ମାନେ ଦେଖନୁ କେତେ ଚିଁ ଚାଁ ଚିଁ ଚାଁ କରୁଛନ୍ ଯେ। ବହୁତ ପୁରା ମୌସମ ହୈ ସୁହାନା, रूह का खजाना आज है लुटाना। ନାଇଁ ନା ଥାଉ, ମୁଇଁ ନାଇଁ ଜାନେ। ତ ବଢ଼ିଆ ପାଗ ହେଇଛେ ନା। କାଶ ଖରା ମାସ ସାରା କିନି ଏନ୍ତା ପାଗ ଥିତା ନା, ସବୁବେଲେ ଏନ୍ତା ପାଗ ଥିତା, କେତେ ବଢ଼ିଆ ହେତା। ବର୍ଷା ଦିନ ଯେବେ ଆସ୍ତା କିନି, ସେବେ ପଛେ ଖରା ଟିକେ ଟିକେ, ବର୍ଷା ଟିକେ ଟିକେ, ବାଦଲ ଟିକେ ଟିକେ କରୁଥିତା, ଲେକିନ୍ ଖରା ମାସ ସାରା ଏନ୍ତା ପାଗ ଥିତା ହେଲେ କେତେ ବଢ଼ିଆ ଲାଗତା। ଲେକିନ୍ ଖରା ମାସ ତ ଖରା ହେବା, ବର୍ଷା ଦିନ ତ ବର୍ଷା ହେବା, ଥଣ୍ଡା ଦିନ ତ ଥଣ୍ଡା ହେବା। ଯଦି ପାଗର ମୌସମ ଚେଞ୍ଜ ହେଇଯିବା ଯଦି ବେଲେ ଆରୁ ଥୋଡ଼ି ନା ମଣିଷ ବଞ୍ଚି ପାରବେ କେଁ? ଖରା ଯେତେ ହେବା ବର୍ଷା ହେତେ ହେବା, ବର୍ଷା ଯେତେ ହେବା ଥଣ୍ଡା ହେତେ ହେବା, ଥଣ୍ଡା ଯେତେ ହେବା ଖରା ବି ହେତେ ହେବା। ଏନ୍ତା ହେଇ ଚାଲିଥିସି। ଯଦି କମ୍ ଥଣ୍ଡା ହେବା ସବୁଦିନ ବେଲେ ଖରା ବି କମ୍ ହେବା, ଖରା କମ୍ ହେବା, ବର୍ଷା ବି କମ୍ ହେବା, କହ କିନି। ତ ସବୁ ଯେନ୍ ଆମର୍ ପୃଥିବୀର ବାଲାନ୍ସଟା ଅଛି, ସେଟା ବିଗିଡ଼ି ଯିବା। ତ ମୁଇଁ ଚାଉଲ୍ ଲଗେଇ କରି ଧୁଇ କରି ଯାଏସି, ଆରୁ ତାପରେ ପାଗ ଭଲ୍ ଅଛି ବେଲକେ ସର୍ଟସ୍ ଭିଡ଼ିଓ ଟିକେ ବନେଇ ପକାମା। ସାର୍ସି।
ଚାଉଲ୍ ତ ଲଗେଇଦେଲି, ତାପରେ ଏବେ ତୁନ୍ ଶାଗ୍ କଟାକଟିର ବାରି। ଆର୍ ପଖାଲ୍ ଅଛେ ବେଲକେ ନାଇଁ କରେ ନା କିଛି ବି, ବସ୍ ଭେଣି ଟିକେ ଆର୍ ଆଲୁ ଟିକେ ଭାଜିମି। ଆରୁ ଜଣେ କିନି କମେଣ୍ଟ କରିଥିଲେ ଯେ ତମେ ଯଦି ଭିଡ଼ିଓ ବନାବ ବେଲେ ତ ଲୋକ୍ କହେବେ ହି, ତମେ ତାର୍ ବୁଲଟା ଛାଡ଼ିଦିଅ, କାଏଁ ଯେ ଭିଡ଼ିଓ ବନଉଛ ବୋଲିକରି। ତ ଦେଖ, ମୁଇଁ ଆମର୍ ଘରେ ମତେ ଏକ୍ସେପ୍ଟ ନାଇଁ କରି ଲଭ୍ ମ୍ୟାରେଜ୍ ବୋଲିକରି। ତ ଇନ ବହୁତ ଲୋକର୍ ସାଙ୍ଗେ କାଣା ମିଶବ, ଯିଏ ତ ଯାର୍ ବାଟେ ପଲେଇ ଯାଏସନ୍। ଯେନ୍ତାକି କ୍ଷେତ୍ର କାମରେ ମୁଇଁ ଏକ୍ଲା ହେଇଯାଉଥିଲି, ତ ମତେ ବହୁତ ବୋର୍ ଲାଗୁଥିଲା। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ଚ୍ୟାନେଲ୍ଟେ ଖୋଲ୍ଲି, ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲ୍ଲି, ଯେନକି ଟିକେ ମୋର୍ ଟାଇମ୍ ପାସ୍ ହେବା, ଯେନୁ କି ଲୋକ୍ ଦୁଇଟା ସାଙ୍ଗେ ମୁଇଁ ମିଶି ପାର୍ମି ବୋଲିକରି। ତ ହଁ, ମୁଇଁ ମିଶିଲି, ଲେକିନ୍ ସେନୁ ହେଟର୍ସ ମାନେ ବି ବାହାରିଲେ। ତ କାଣା କରିପାର୍ମା କହ?
ଯଦି ଭାତ୍ରେ ଯଦି ଗୁଟେ କଲା ଚଉଲ୍ ଥିଲେ ଥୋଡ଼ି ନା ଆମେ ଭାତ୍କେ ଫିକି ଦେସୁଁ କି କଲା ଚଉଲ୍କେ ଫିକି ଦେସୁଁ? ଆପଣମାନେ ମତେ କହନ୍। ଆମେ ତ ଭାତ୍କେ ନାଇଁ ଫିକୁଁ। ତ କେନ୍ତା କରି ମୁଇଁ ଗୁଟେ ଚ୍ୟାନେଲ୍ କ୍ରିଏଟ୍ କରିଛେଁ, ଏତେ ବଡ଼୍ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ତ ମୁଇଁ ସେଟାକେ କେନ୍ତା କରି ମୁଇଁ ଛାଡ଼ି ପାର୍ମି କହନ୍? ବନ୍ଦ କରିଦେତି ଠିକ୍ କଥା, ଲେକିନ୍ ଏତେ ସହଜ୍ ନାଇଁ ସେ। ଯଦି ଗୁଟେ ସୋସିଆଲ୍ ମିଡ଼ିଆରେ ପାଦ ଦେଇଛେଁ ମାନେ କିନି ମୁଇଁ ଯଦି ମରିଯିମି, ସହଜେ ମରିଯିମି ବେଲେ ବି ଲୋକ୍ କିନି କହେବେ ଯେ କେନ୍ତା ମରିଗଲା, କାଣା ହେଇଥିବା, କାଣା ହେଇଥିବା, ମାନେ ମୋର୍ ନାଁରେ କେତେଟେ ଇସ୍ୟୁ ବନବା। ଯଦି ମୁଇଁ କିନି ଯଦି କାଣା ଗୁଟେ ହେଇଗଲା କି ଛାଡ଼ି ବି ଦେଲି, ତ ସବୁ ଲୋକ୍ ଫେର୍ କହେବେ ଯେ କାଣା ହେଲା ଛାଡ଼ିଦେଲା। ମୋର୍ ଯେତେ ହେଟର୍ସ ଅଛନ୍ କିନି, ସେ ଭ୍ୟୁ ନାଇଁ ଯାଇ ଯେ ଛାଡ଼ିଦେଲା, ସବସ୍କ୍ରାଇବର୍ ନାଇଁ ଯାଇ ଯେ, ପଇସା ନାଇଁ ମିଲି ଯେ, ସଂସାର ଭରର କଥା କହେବେ। ଏବେ କିନି ମୋର୍ ୟୁଟ୍ୟୁବ୍ ଗଲେ କା ହଡ୍ଡି, ଯେନ୍ଟାକି ମୁଇଁ ଗିଲି ନାଇଁ ପାରେ କି ଉଗଲେଇ ନାଇଁ ପାରେ, ନାଇଁ କହେସନ୍ କେଁ? ଗୋଟେ ଏନ୍ତା ଜାଗାରେ ମୁଇଁ ଠିଆ ହେଇଛେଁ, ଯଦି ମୁଇଁ ଖାଇ ସାଇଡ଼୍କେ ଯିମି ବେଲେ ଖାଇ, ଡେବ୍ରି ସାଇଡ଼୍କେ ଯିମି ବେଲେ ସମୁଦ୍ର, ଆଗ୍କେ ଯିମି ବେଲେ ବାଘ, ପଛ୍କେ ଯିମି ବେଲେ ଜଙ୍ଗଲ। ଏନ୍ତା ଗୋଟେ ଜାଗାରେ ମୁଇଁ ଠିଆ ହେଇଛେଁ ଯେ ମୁଇଁ କାହିଁ ବି ଯାଇ ନାଇଁ ପାରେ। ବରଂ କିନି ଆଗ୍କେ ଜାଣା ହଉଛେ ହଉ, ଲେକିନ୍ ଆଗ୍କେ ବଢ଼ିତେଲ୍ ଯିବାର୍ ଅଛେ। କେନ୍ ଜାନିଛି, ଯଦି ମୁଇଁ ବଢ଼ୁ ବଢ଼ୁ ସେ ବାଘ ଭେଲ୍ ଖସରି ଯିବା କହ କିନି। ତ ଆଁଖ୍ କାନ୍ ଲୁମିକରି ଆଗ୍କେ ଯିବାର୍ ଅଛେ ମତେ, ପଛ୍କେ ଦେଖ୍ବାର୍ ନାଇଁ ନା, ଯେ ଜାଣା କହୁଥାଉ ପଛେ। ଲେକିନ୍ ମନ୍ ଟିକେ ଦୁଃଖ ଲାଗ୍ସି, ଲେକିନ୍ ଚଲ୍ବା। ମନ୍ ଦୁଃଖ ଲାଗଲେ ବି ଚଲ୍ବା। ଏତେ ସାରା ସପୋର୍ଟର୍ ଅଛନ୍ ବେଲ୍କେ ମନ୍ ଦୁଃଖ ଲାଗଲେ ବି don't care, କହ କିନି।
Hey friends, I am back. ଆରୁ ଲାଇଟ୍ ଯାଇଥିଲା, ମୁଇଁ ରନ୍ଧା ବଢ଼ା କିଛି ବି ନାଇଁ ଦେଖାଲି ନା। ଆଜି ଆମର୍ ଘରେ କିଛି ତୁନ୍ ଶାଗ୍ ନାଇଁ ରାନ୍ଧବାର୍। ଏ ସବୁଦିନ କଥା ନାଇଁ, ସବୁଦିନ ତୁନ୍ ଶାଗ୍ ନାଇଁ ରାନ୍ଧବାର୍, ତୁନ୍ ଶାଗ୍ ନାଇଁ ରାନ୍ଧବାର୍। ଶାଗ୍ ତୁନ୍ ବିକୁଛୁ, ଆମ ଘରେ ତୁନ୍ ଶାଗ୍ ନାଇଁ ରାନ୍ଧୁଛୁ। କିନି ହୋ? ହୁଁ, କ୍ୟା ହୁଁ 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 କ୍ୟା ହୁଁ ହୁଁ? ତମର୍ ବୁହେନ୍ ମନକେ ଘାଏ କହ ଯେ ତମେ ବଜାରରୁ କେଁ କେଁ ଶାଗ୍ ତୁନ୍ ଆନସ।
ତମେ କହିଦିଅ ନା ଆଉ।
ତମର୍ ଶାଲୀ ମନକେ ହେଲେ କହିଦିଅ।
ତମେ ତ ଜାଣା ଖାସ ସେଟା ମାନେ।
ହଁ, ବଜାର ଶାଗ୍ ହିଁ ନାଇଁ ଆନନ୍। ଇ ଯେନ୍ ବ୍ୟକ୍ତି ଅଛନ୍, ବଜାର ଶାଗ୍ ହିଁ ନାଇଁ ଆନନ୍।
କେବେ ଗୋ?
ତଲ୍ ବାପା ଥକାଲୁ ଗାଁ ନି ଦିଥି, ଥାମାନ ବିକି ଦେଇଥିଲେ। 2 ଦିନ କିନି ସରକେ ଗାଧି ଗଲା, ବାବୁକେ ଜର ଆନୁଛି ନେ ବାବୁ। କେସେ ଶୁଇଛୁ କମ୍ବଲ ଉଠାକି କରି? ଏ ଖରା ଦିନେ ମୋର୍ ପିଲା ଥଣ୍ଡା ଲାଗୁଛି ନେ। ମୁହଁ ପୁରା ଶୁଖି ଯାଇଛେ ଦେଖନ, ଟୁଣ୍ ପୁରା ସର ପଡ଼ଲା ହେଇଯାଇଛି। ବାବୁରେ ଗାଧି ନାଇଁ ଯା ସରକେ, ଆମକେ ନାଇଁ ଜିରେ ନାଇଁ ଜିରେ ବେଲେ ମାନେ ନାଇଁ। ଘରେ ନଦୀର ପାଏନ୍ ହାଲକା ପାଏନ୍ ଗାଧବାର୍ ଲୋକ୍, ଯଦି ଜମଲା ପାଏନ୍ ଗାଧବା ବେଲେ ନାଇଁ ହେବା ଜର୍ ମୁଡ୍।
ଜମଲା ପାନି
କେନି କେ ଉହୁଲିସି ହେନର୍ ପାଏନ୍? ସରର୍ ପାଏନ୍ କେନ୍ତି କେ ଉହୁଲିସି?
ସରଲ ପାନି ସେ ଗାଧେଇ ଯାଉଛନ୍ତି ଦାଦା ସନେ ଏ ସଲକେ କିନି ହେ ସଲୁ ଆମର ସଲକେ ଆରୁ ନୂଆକେ ଦଉଛୁ।
ହଁ, ସରର୍ ପାଏନ୍ ନୁଏନ୍କେ ଯାଉଛି, ତଲେ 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 ହେଇଯାଏସି ନା। ଆୟୁ ଆର୍ ମୁଇଁ ସମାନ ଦିଶୁଛୁ ଗାଁ। ଆୟୁର ମୁହଁ ଆର୍ ମୋର୍ ମୁହଁ ସମାନ ଦିଶୁଛି ହୋ, ଦେଖନ। ରନ୍ଧାବଢ଼ା କିଛି ବି ଦେଖେଇ ନାଇଁ ପାରିଲି ନା, ଲାଇଟ୍ ନାଇଁ ଥିଲା କିନି, ତ ସୋଲାର୍ ବି କେନ ଅଛି ଯେ ମୁଇଁ ଦେଖିଲି ନାଇଁ। ତ ରନ୍ଧାବଢ଼ା ମୁଇଁ ଆପଣମାନଙ୍କୁ କିଛି ନାଇଁ ଦେଖାଲି ନା। ଦେବ ତ ସିଆଡ଼େ ଖାଇ ବସିଛନ୍। ଆଉ ଏଇଟା ଆୟୁ ଆର୍ ମୁଇଁ ଗଡ଼ୁଛୁଁ। ମତେ ବି ଟିକେ ଭଲ୍ ନାଇଁ ଲାଗୁଛେ, ମୋର୍ ପିଲାକେ ଜର୍ ଆନୁଛେ। ସେ ମୋର୍ ଅଂଶୀମା ଟିକେ ଭଲ୍ ଅଛି, ତାହାର ବି କିନି ପଛ୍ ସାଇଡ଼୍ ଅଣ୍ଟାରେ ସେ ସରକେ ଗାଧି ଗଲା କାଲି, ତ ତାହାର ବି ପଛଆଡ଼େ ମାନେ ସେ ଯେନ୍ ଫୁଡ଼ା ବାଗି ନାଇଁ ହେନ୍ତା ହେଇଛେ, ଏଡ଼କି ଏଡ଼କି ହେଇଛେ। ତାହାକେ କାଲି ଦେଖ ନାଇଁ ଥିଲା ହେ, ମୁଇଁ କହେସି ସରର୍ ପାଏନ୍ ଗାଧି ନେଇ ଜରେ ଛୁଏ ନିଲି ହେଇଯାଇଛେ, ଖୁଜାବା ଖୁଜରି ହେବା ବୋଲିକରି ମାନନ୍ ନାଇଁ। କାଲି ମତେ ନାଇଁ କହି କରି ଶଙ୍ଖ, ତାପରେ ନାନୀ ଆରୁ ସେ ନନୀ ସବୁ ଗାଧି ଗଲେ କି, ତାର୍ ବଡ଼ମା, ତାର୍ ସାନମା ଆର୍ ତାର୍ ଦିଦି କରି ତିନ୍ ଲୋକ୍ ଗାଧି ଗଲେ କିନି, ସେ ବି କେତେବେଲେ ପଲେଇ ଯାଇଛେ। ଆର୍ ସକାଲେ ଦେଖୁଛେ ବେଲକେ ତାର୍ ପଛଆଡ଼େ ଘାଉ ହେଇଯାଇଛେ। କାଁ କରବ କହ?
ଏ ବର୍ଷ କିନି ଆୟୁକେ ହେଲା ଯେ କିନି ଛାଡ଼ି ନାଇଁ ଥିଲା, କେତେ ମୁସ୍କିଲରେ ଛଡ଼େଇଛେ ସେ ଆୟୁଟା। ତ ସେଇଟାକେ ହେଇଛେ ଶନି ହେଇଯିବା। ହେନ ମେଡ଼ିସିନ ଫେଡ଼ିସିନ ଟିକେ ଯେନ୍ତା ତେନ୍ତା ଲଗେଇ ଲୁଗା କରି ନାଇଁ ଛଡ଼ାଲେ ତୁରନ୍ତ ନାଇଁ କାମ ଦିଏ। ଆରୁ ଇଟା ଗୁଧେଇ କେବେ ବି ନାଇଁ ନିଆନା ବୁଆ। ମୁଇଁ ତ ଯିବାର୍ ନାଇଁ ଦେଖୁଛନ୍, ହେଥିର୍ଲାଗି ହେ ପାଏନ୍ ହିଁ ଅବସ୍ଥା ହେଇଛେ ହେଥିର୍ଲାଗି ବୋଲିକରି।